ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚଳିତ ବର୍ଷ 26 ଫେବୃଆରୀ 2025 ବୁଧବାର ଦିନ ପଡ଼ୁଅଛି ପବିତ୍ର ମହାଶିବରାତ୍ରି ବା ଜାଗର ପର୍ବ, ଯାହାକି ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ପର୍ବ ଅଟେ। ତ ଏହି ଜାଗର ଅର୍ଥାତ୍ ମହାଶିବରାତ୍ରି ଦିନ ଆପଣ ଖାଇ ନିଅନ୍ତୁ ଏହି ଗୋଟିଏ ଜିନିଷ, ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନ ଅନ୍ନର ଅଭାବ ହେବ ନାହିଁ। ଆପଣଙ୍କୁ ଅନେକ ଦିଗରୁ ଧନ ପ୍ରାପ୍ତି ହେବ। ଧନ ଆସିବାର ଅନେକ ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ବନ୍ଧୁମାନେ, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଏହି ମହାଶିବରାତ୍ରି ଅର୍ଥାତ୍ ଜାଗର ଦିନଟି ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟିକୁ ସର୍ବୋତ୍ତମ ବୋଲି ମାନାଯାଇଥାଏ, କାରଣ ଭଗବାନ ଶିବ ଶଙ୍କରଙ୍କୁ ଏହି ମହାଶିବରାତ୍ରିର ଦିନଟି ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷ ଖାଇ ନିଅନ୍ତି, ତ ବର୍ଷ ସାରା ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଭଗବାନ ଶିବ ଶଙ୍କରଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତ ମହାଶିବରାତ୍ରି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏହି ଫଳଟିର ସେବନ ନିଶ୍ଚିତ ଭାବରେ କରନ୍ତୁ। ତେବେ ବନ୍ଧୁମାନେ, ଆପଣ ନିଜର ଫାଇଦା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ହିନ୍ଦୁ ପରମ୍ପରା ଅନୁସାରେ ମହାଶିବରାତ୍ରି ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳିତ ହୋଇଥାଏ। ମାନାଯାଇଥାଏ ଯେ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ଶଙ୍କର ପ୍ରକଟ ହୋଇଥିଲେ। ଏହି ଦିନ ଯଦି ଆପଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଯଥାବିଧି ପ୍ରଭୁ ଶିବ ଶଙ୍କରଙ୍କର ପୂଜା ଆରାଧନା କରନ୍ତି, ତ ଆପଣଙ୍କୁ 10 ଗୁଣା ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଜୀବନରେ ଚାଲିଥିବା ଅନେକ ଦୁଃଖ ଏବଂ ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆମେମାନେ ତ ପୂଜା ପାଠ କରିଥାଉ, ମାତ୍ର ପୂଜା ପାଠରେ ଆମେ ଏପରି କିଛି ଭୁଲ କରିଦେଇଥାଉ, ଯାହାଫଳରେ ଆମକୁ ପୁଣ୍ୟ ପ୍ରାପ୍ତି ହେବା ବଦଳରେ ଆମେମାନେ ପାପର ଭାଗୀ ହୋଇଯାଇଥାଉ ବା ଆମର ପୂଜା ପାଠ ନିଷ୍ଫଳ ହୋଇଯାଇଥାଏ। ତେବେ କ'ଣ ସେହି ଭୁଲ ଗୁଡ଼ିକ, ଯେଉଁ ଭୁଲ ଗୁଡ଼ିକ ଆମେମାନେ ଭଗବାନ ଶିବ ଶଙ୍କରଙ୍କର ପୂଜାରେ କରିବା ଉଚିତ ନୁହେଁ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ଏହା ସହିତ ଶିବରାତ୍ରି ଦିନ ଆପଣ କେଉଁ ଫଳ ଖାଇବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା, ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମହାଦେବଙ୍କର ଭକ୍ତ ହୋଇଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନେ ଯେବେ ବି ଶିବ ମନ୍ଦିରକୁ ଯାଉଛନ୍ତି, ଶିବଲିଙ୍ଗରେ ଯେତେବେଳେ ଆପଣ ଜଳ ଅର୍ପଣ କରନ୍ତି ଏବଂ ସେହି ଜଳ ଯେତେବେଳେ ମନ୍ଦିରର ବାହାରକୁ ଯାଇଥାଏ, ତ ଯେତେବେଳେ ଆପଣ ମନ୍ଦିର ପରିକ୍ରମା କରନ୍ତି କିମ୍ବା ମନ୍ଦିର ବାହାରକୁ ଯାଇଥାନ୍ତି, ତ ସେହି ଜଳକୁ ଆପଣ କେବେ ବି ଡେଇଁକି ଯିବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ କେବେ ବି ଭୁଲରେ ମଧ୍ୟ ଆପଣ ଡେଇଁବା ଉଚିତ ନୁହେଁ, କାରଣ ଏହାକୁ ଡେଇଁବା ଦ୍ୱାରା ଆପଣଙ୍କୁ ବହୁତ ଦୋଷ ଲାଗିଥାଏ, ଆପଣଙ୍କର ଶରୀର ଅସୁସ୍ଥ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ଦେଖିଥିବେ, ଭଗବାନ ଶିବ ଶଙ୍କରଙ୍କର ମନ୍ଦିରରେ କେବେ ବି ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ଶିବ ମନ୍ଦିରର ସବୁବେଳେ ଅଧା ହିଁ ପରିକ୍ରମା କରାଯାଇଥାଏ। ସେଥିପାଇଁ ଆପଣ କେବେ ବି ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପରେ ପରିକ୍ରମା କରିବେ ନାହିଁ। ସବୁବେଳେ ଆପଣ ଅଧା ହିଁ ପରିକ୍ରମା କରିବେ ଏବଂ ପ୍ରଭୁ ଶିବ ଶଙ୍କରଙ୍କୁ ଆପଣ ଭୁଲେ ବି କେବେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ବେଳେବେଳେ କିଛି ଲୋକ ଜାଣତରେ ଅଥବା ଅଜାଣତରେ ଶିବଲିଙ୍ଗରେ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ମଧ୍ୟ ଅର୍ପଣ କରିଦେଇଥାନ୍ତି। ମାତ୍ର ଏହା ସବୁ ନାରୀମାନଙ୍କର ଶୃଙ୍ଗାର ଦ୍ରବ୍ୟ ଅଟେ ଏବଂ ପ୍ରଭୁ ଶିବ ଶଙ୍କର ବୈରାଗୀ ଅଟନ୍ତି। ପ୍ରଭୁ ଶିବ ଶଙ୍କରଙ୍କର କେବଳ ବିଭୂତି ହିଁ ଅତି ପ୍ରିୟ ହୋଇଥାଏ। ଆପଣ ଭୁଲେ ବି କେବେ ସିନ୍ଦୁର କିମ୍ବା ହଳଦୀ ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରିବେ ନାହିଁ। ଆମେ ଯେତେବେଳେ ଶିବ ଶଙ୍କରଙ୍କର ପୂଜା କରିଥାଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଶିବ ଶଙ୍କରଙ୍କର ଭକ୍ତିରେ ଲୀନ ହୋଇଯାଇଥାଉ, ଯାହାଫଳରେ ଆମ ଦ୍ୱାରା ଅନେକ ଭୁଲ ମଧ୍ୟ ହୋଇଯାଇଥାଏ। ତ ଆପଣମାନେ ଧ୍ୟାନ ରଖିବା ଉଚିତ ଯେ ଯେତେବେଳେ ଆପଣ ପ୍ରଭୁ ଶିବ ଶଙ୍କରଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସେତେବେଳେ ଧଳା ରଙ୍ଗର ବସ୍ତ୍ର କିମ୍ବା ଲାଲ ରଙ୍ଗର ବସ୍ତ୍ର ଆପଣ ଧାରଣ କରି ପୂଜା କରିପାରିବେ। ଯଦି ସମ୍ଭବ ହୁଏ, ତ ଆପଣ ମହାଶିବରାତ୍ରି ଦିନ ଯେତେବେଳେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ସେତେବେଳେ ଆପଣ ଜଳ ଅର୍ପଣ କରିବା ସହିତ କ୍ଷୀର, ଦହି, ଘିଅ, ମହୁ ଏବଂ ଚିନି ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଭୁଲରେ ମଧ୍ୟ ଆପଣ କେବେ ବି ଶିବଲିଙ୍ଗ ଉପରେ ପ୍ରସାଦ ଅର୍ପଣ କରିବେ ନାହିଁ। ଆପଣ ଯଦି କୌଣସି ପ୍ରସାଦ ଅର୍ପଣ କରୁଛନ୍ତି, ତ ତାହାକୁ ଆପଣ ଶିବଲିଙ୍ଗ ପାଖରେ କରନ୍ତୁ, କାରଣ ଶିବଲିଙ୍ଗ ଉପରେ ପ୍ରସାଦ ଅର୍ପଣ କରିବା ଦ୍ୱାରା ତାହା ପ୍ରଭୁ ଶିବ ଶଙ୍କର ଗ୍ରହଣ କରିପାରିନଥାନ୍ତି। ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦ ରଖାଯାଇଥାଏ। ମହାଶିବରାତ୍ରି ଦିନ ଯଦି ଆପଣ ରାତ୍ରି ସମୟରେ ପୂଜା କରିଥାନ୍ତି, ତ ଏହାର ଫଳ ଆପଣଙ୍କୁ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରି ଦିନ ଉଜାଗରର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହା ବ୍ୟତୀତ ଏମିତି କିଛି ଫୁଲ ରହିଛି, ଯେଉଁ ଫୁଲଗୁଡ଼ିକୁ ମଧ୍ୟ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେତେବେଳେ ପ୍ରଭୁ ଶିବଶଙ୍କରଙ୍କର ପୂଜା କରିବେ, ତ ଭଗବାନ ଶିବଶଙ୍କରଙ୍କ ସହିତ ଆପଣ ମା ପାର୍ବତୀଙ୍କର ମଧ୍ୟ ପୂଜା କରିବା ଉଚିତ, ଯାହାଫଳରେ ଆପଣଙ୍କୁ ପ୍ରଭୁ ଶିବଶଙ୍କରଙ୍କ ସହିତ ମା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ବନ୍ଧୁମାନେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ପ୍ରଭୁ ଶିବଶଙ୍କରଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତ ଆପଣ ଯଦି ବେଲପତ୍ର ବିନା ଶିବଶଙ୍କରଙ୍କର ପୂଜା କରୁଛନ୍ତି, ତ ଆପଣଙ୍କର ପୂଜା ନିଷ୍ଫଳ ହୋଇଥାଏ। ତ ବନ୍ଧୁମାନେ, ଯେତେବେଳେ ଆପଣ ପ୍ରଭୁ ଶିବଶଙ୍କରଙ୍କ ପାଇଁ ବେଲପତ୍ର ତୋଳୁଛନ୍ତି, ତ ଆପଣ ସେହି ପତ୍ରକୁ କେବେ ବି ସମ୍ପୂର୍ଣ୍ଣ ଡେମ୍ଫ ସହିତ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ତାର ଡେମ୍ଫକୁ ଆପଣ ଛିଣ୍ଡାଇ ଦେବେ ଏବଂ ଧ୍ୟାନ ରଖିବେ ଯେମିତି ଆପଣ ଯେଉଁ ପତ୍ର ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ତାହା ଯେପରି କୌଣସି ସ୍ଥାନରୁ ଖଣ୍ଡିତ ନ ହୋଇଥାଏ, ଚିରା କିମ୍ବା ଫଟା ନ ହୋଇଥାଏ, କାରଣ ଭଗବାନ ଶିବଶଙ୍କରଙ୍କୁ କୌଣସି ବି ଖଣ୍ଡିତ ଜିନିଷ ଅର୍ପଣ କରାଯାଇନଥାଏ। ତ ଆପଣ ଯେତେବେଳେ ବେଲପତ୍ର ପ୍ରଭୁ ଶିବଶଙ୍କରଙ୍କ ପାଇଁ ତୋଳିକି ଆଣୁଛନ୍ତି, ଆପଣଙ୍କର ଯଦି ସେତିକି ପତ୍ର ଆପଣଙ୍କୁ ମିଳୁନାହିଁ, ତ ଆପଣ 7ଟି ପତ୍ର, 21ଟି ପତ୍ର କିମ୍ବା 108ଟି ପତ୍ର ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ତ ସେହି ପତ୍ରକୁ ଆପଣ ଭଲ ଭାବରେ ଧୋଇ ନେବେ। ତାପରେ ଚନ୍ଦନ ଏବଂ କେଶରକୁ ମିଶାଇ ସେଥିରେ ପତ୍ର ଉପରେ ଆପଣ ଓମ୍ ଏବଂ ରାମ ଲେଖି ସେହି ପତ୍ରକୁ ଆପଣ ଶିବ ଶଙ୍କରଙ୍କୁ ଅର୍ପଣ କରିବେ। ଏବଂ ଯେତେବେଳେ ଆପଣ ପତ୍ରକୁ ଅର୍ପଣ କରିବେ, ତ ଓମ୍ ନମ ଶିବାୟ ମନ୍ତ୍ରର ଜପ କରି ଆପଣ ସେହି ପତ୍ରକୁ ଓଲଟା କରି ଶିବଲିଙ୍ଗରେ ଅର୍ପଣ କରିବେ। ଏହି ଉପାୟରେ ପତ୍ରକୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଶଙ୍କର ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଶଙ୍କରଙ୍କର ପୂଜାରେ ଆପଣ ଅକ୍ଷତ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ, କାରଣ ଅକ୍ଷତ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅକ୍ଷତ ହେଉଛି ଯେଉଁ ଚାଉଳ ଭାଙ୍ଗି ନଯାଇଥିବ, ସମ୍ପୂର୍ଣ୍ଣ ଗୋଟା ଗୋଟା ଚାଉଳକୁ ଅକ୍ଷତ କୁହାଯାଇଥାଏ। ଶିବଶଙ୍କରଙ୍କୁ ଅକ୍ଷତ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନ ଧାନ୍ୟର ଅଭାବ ହୋଇନଥାଏ। ମନେ ରଖିବେ, ଭଗବାନ ଶିବଶଙ୍କରଙ୍କର ପୂଜାରେ ଆପଣ କଳା ରଙ୍ଗର ବସ୍ତ୍ର କେବେ ବି ପରିଧାନ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ଭଗବାନ ଶିବଶଙ୍କରଙ୍କର କୋପ ଦୃଷ୍ଟିର ଶିକାର ହୋଇଥାନ୍ତି। ମହାଶିବରାତ୍ରି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା ଉଚିତ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିନେବା ଉଚିତ ଏବଂ 8ଟା ବାଜିବା ପୂର୍ବରୁ ଆପଣ ସ୍ନାନ ଆଦି କରିନେବା ଉଚିତ, କାରଣ 8ଟା ପରେ ସ୍ନାନ କରିବା ଅଶୁଭ ମାନାଯାଇଥାଏ। କେବଳ ମହାଶିବରାତ୍ରି ଦିନ ହିଁ ନୁହେଁ, କୌଣସି ବି ଦିନ ଆପଣ 8ଟା ପୂର୍ବରୁ ହିଁ ସ୍ନାନ କରିନେବା ଭଲ ହୋଇଥାଏ। ଏପରି କରିବା ଦ୍ୱାରା ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାରଣ 8ଟା ପୂର୍ବରୁ ସ୍ନାନ କରିବା ଦ୍ୱାରା ଆପଣଙ୍କର ଅନେକ ଲାଭ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ମଧ୍ୟରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଆପଣଙ୍କ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ଲୋପ ପାଇଯାଇଥାଏ। ଆପଣଙ୍କ ମସ୍ତିଷ୍କରୁ ନକାରାତ୍ମକ ଚିନ୍ତାଧାରା ମଧ୍ୟ କମ୍ ହୋଇଯାଇଥାଏ। ବନ୍ଧୁମାନେ, ଆପଣ ଯେତେବେଳେ ଭଗବାନ ଶିବ ଶଙ୍କରଙ୍କୁ ଜଳ ଅର୍ପଣ କରିବେ, ତ ଯେଉଁ ଲୋଟାରେ ଆପଣ ଜଳ ଅର୍ପଣ କରିବେ, ତାହା ଯେମିତି ପ୍ଲାଷ୍ଟିକର ନ ହୋଇଥାଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ତମ୍ବା କିମ୍ବା ପିତ୍ତଳର ଲୋଟାରେ ଆପଣ ସବୁବେଳେ ଜଳ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ। ବନ୍ଧୁମାନେ, ଆପଣ ଯଦି ଦମ୍ପତି ଅଟନ୍ତି, ତ ଭୁଲେ ମଧ୍ୟ ମହାଶିବରାତ୍ରି ଦିନ ଆପଣ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ମହାଦେବଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ନର୍କ ଭୋଗ କରିବାକୁ ପଡ଼ିଥାଏ। ଆପଣ ଯଦି ମହାଶିବରାତ୍ରିର ବ୍ରତ ପାଳନ କରୁଛନ୍ତି, ତ ଏହି ଦିନ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପାଳନ କରନ୍ତୁ। ବ୍ରତ ନ ରଖିଲେ ମଧ୍ୟ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତୁ। ଏହି ଦିନ ତାମସିକ ଖାଦ୍ୟଠାରୁ ଆପଣ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଆମିଷ, ମଦ ଏସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ପିଆଜ, ରସୁଣ, ପୋଡ଼ା ଦ୍ରବ୍ୟ ମଧ୍ୟ ଏହି ଦିନ ଖାଇବା ଉଚିତ ନୁହେଁ। ଏହି ଦିନ ଆପଣ ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଭୋଜନ ଆହରଣ କରିବା ଉଚିତ।
ଏହି ଦିନ ଆପଣ ଯେତେ ଅଧିକ ପାରିବେ ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଆପଣ ଜପ କରନ୍ତୁ, କାରଣ ସମ୍ପୂର୍ଣ୍ଣ ବର୍ଷଟିରେ ଏହି ଗୋଟିଏ ଦିନକୁ ଆମେ ବହୁତ ଅପେକ୍ଷା କରି ରହିଥାଉ। କାରଣ ମହାଶିବରାତ୍ରି ଦିନଟି ହିଁ ସବୁଠାରୁ ଅଧିକ ଭଲ ଦିନ ହୋଇଥାଏ, ଯେଉଁଦିନ ଆମେ ବହୁତ କମ୍ ସମୟରେ ପ୍ରଭୁ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିପାରିବା। ତ ଆପଣ ଯେତେ ମାତ୍ରାରେ ପାରିବେ ଭଗବାନ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରଭୁ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବା ଅତି ସହଜ ହୋଇଥାଏ। ତ ଏହି ଦିନ ଆପଣ ଭଗବାନ ଶିବ ଶଙ୍କରଙ୍କର ନାମ ନିଶ୍ଚିତ ଭାବରେ ଜପ କରନ୍ତୁ। ଓମ୍ ନମ ଶିବାୟର ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା, ମହାଶିବରାତ୍ରିର ଏହି ପାବନ ପର୍ବରେ ଆପଣ କେଉଁ ପାଞ୍ଚଟି ଜିନିଷ ଆଣିବା ଦ୍ୱାରା ଆପଣଙ୍କୁ ପ୍ରଭୁ ଶିବ ଶଙ୍କରଙ୍କର କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଡମ୍ବରୁ ପ୍ରଭୁ ଶିବ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ଶିବରାତ୍ରି ଦିନ ଡମ୍ବରୁ ଆଣୁଛନ୍ତି ଏବଂ ଶିବ ମନ୍ଦିରରେ ଏହାକୁ ଅର୍ପଣ କରୁଛନ୍ତି ଏବଂ ଡମ୍ବରୁ ବଜାଉଛନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ପ୍ରଭୁ ଶିବ ଶଙ୍କର ଆପଣଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଗୃହରେ ପ୍ରଭୁ ଶିବ ଶଙ୍କରଙ୍କର ପରିବାରର ଫଟୋଚିତ୍ର କିମ୍ବା ମୂର୍ତ୍ତି ନାହିଁ, ତ ଏହି ବିଶେଷ ଶୁଭ ଦିନରେ ଅର୍ଥାତ୍ ମହାଶିବରାତ୍ରି ଦିନ ଭଗବାନ ଶିବ ଶଙ୍କରଙ୍କର ପରିବାରର ଫଟୋ କିମ୍ବା ମୂର୍ତ୍ତି ଆପଣ ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭକାରୀ ହେବ। ଏପରି କରିବା ଦ୍ୱାରା ଭଗବାନ ଶିବ ଶଙ୍କରଙ୍କର କୃପା ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ମହାଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ନିଶ୍ଚିତ ଭାବରେ ଆଣନ୍ତୁ। ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ପ୍ରଭୁ ଶିବ ଶଙ୍କରଙ୍କର ସାକ୍ଷାତ ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ଆପଣ ମହାଶିବରାତ୍ରି ଦିନ ଯଥାବିଧି ପୂଜାର୍ଚ୍ଚନା କରି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଆପଣଙ୍କର ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଯଦି ଆପଣ ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯନ୍ତ୍ର ଆଣି ନିଜର ପୂଜା ଘରେ ସ୍ଥାପନ କରି ପ୍ରତିଦିନ ଏହାକୁ ଯଥାବିଧି ପୂଜାର୍ଚ୍ଚନା କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ ଏବଂ ଘରେ କେବେ ବି କାହାର ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ ଯେ ଯଦି ଆପଣ ଗୋଟିଏ ତ୍ରିଶୂଳକୁ ମନ୍ଦିରରେ ଅର୍ପଣ କରନ୍ତି କିମ୍ବା ନିଜର ହାତରେ ଆପଣ ନିଜେ ସେହି ମନ୍ଦିରରେ ତ୍ରିଶୂଳକୁ ଲଗାଇଥାନ୍ତି, ତ ଏପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବାକୁ ପଡ଼ିନଥାଏ। ତ ମହାଶିବରାତ୍ରି ଦିନ ଆପଣ ମନ୍ଦିରରେ ତ୍ରିଶୂଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଆପଣ ନିଜ ଘରକୁ ମୟୂର ପୁଚ୍ଛ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ କିଛି ବିଶେଷ ଦିନରେ ଘରକୁ ମୟୂର ପୁଚ୍ଛ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ମୟୂର ପୁଚ୍ଛରେ ଅନେକ ଦିବ୍ୟ ଶକ୍ତିମାନଙ୍କର ବାସ ହୋଇଥାଏ। ଯେଉଁ ଗୃହରେ ମୟୂର ପୁଚ୍ଛ ରହିଥାଏ, ସେହି ଗୃହକୁ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ଏହିପରି ଗୃହରେ ଭଗବାନ ଶ୍ରୀକୃଷ୍ଣ ଏବଂ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିଥାଏ। ସେଥିପାଇଁ ମହାଶିବରାତ୍ରି ଦିନ ଆପଣ ନିଶ୍ଚିତ ଭାବରେ ଘରକୁ ମୟୂର ପୁଚ୍ଛ ଆଣନ୍ତୁ। ଶିବ ପୁରାଣ ଅନୁସାରେ ମାନାଯାଇଥାଏ ଯେ ମହାଶିବରାତ୍ରିର ବ୍ରତ ରଖୁଥିବା ବ୍ୟକ୍ତିମାନେ ଦୁଦୁରା ଗଛର ଫଳକୁ ଖାଇବା ଉଚିତ ହୋଇଥାଏ। ମାତ୍ର ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ କେବଳ ଆପଣ ପାଟିରେ ଛୁଇଁ ନିଅନ୍ତୁ, କିନ୍ତୁ ଏହାକୁ କେବେ ବି ଆପଣ ସମ୍ପୂର୍ଣ୍ଣ ଖାଇବେ ନାହିଁ, କାରଣ ଏହା ଏକ ବିଷାକ୍ତ ଫଳ ଅଟେ। ଆପଣ ଯଦି ଏହାକୁ ପାଟିରେ ଛୁଇଁ ନିଅନ୍ତି, ତ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ମନେ ରଖିବେ, ଭୁଲରେ କେବେ ବି ଆପଣ ଏହାକୁ ଖାଇବେ ନାହିଁ, କାରଣ ଏହା ଏକ ବିଷ ଫଳ ଅଟେ। ଆପଣ ଏହି ଦିନ ଭାଙ୍ଗ ମଧ୍ୟ ନିଜ ପାଟିରେ କେବଳ ଟିକେ ଛୁଆଇ ନିଅନ୍ତୁ, କାରଣ ଏହା ମଧ୍ୟ ନିଶା ଦ୍ରବ୍ୟ ହୋଇଥାଏ ଏବଂ ମନୁଷ୍ୟ ପାଇଁ ନିଶା ଦ୍ରବ୍ୟ କ୍ଷତିକାରକ ହୋଇଥାଏ। ତ ଭାଙ୍ଗ ମଧ୍ୟ ଆପଣ ଖାଇବେ ନାହିଁ, କେବଳ ନିଜ ପାଟିରେ ଟିକେ ଛୁଆଇ ନେବେ। ଏହି ଦିନ ଆପଣ ଭଗବାନ ଶିବଶଙ୍କରଙ୍କୁ ଯଦି ଦୁଦୁରା ଫୁଲ ମଧ୍ୟ ଅର୍ପଣ କରନ୍ତି, ତ ଭଗବାନ ଶିବଶଙ୍କର ଅତ୍ୟନ୍ତ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାରଣ ଦୁଦୁରା ଫୁଲଟି ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚୟ ଲେଖିବେ।